ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ନିବେଦନ, ସେମାନେ ଜଗନ୍ନାଥଙ୍କୁ ମନ ପୂରେଇ, ଆଖି ପୂରେଇ ଦେଖି ନିଅନ୍ତୁ। କାରଣ ଇଏ ହେଉଛି ବର୍ଷକରେ ଗୋଟିଏ ଦିନ, ଯେଉଁଥିରେ ଦୋଳେ ତୁ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନଙ୍କ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ଥିବାରୁ ଆପଣମାନେ ଆଜି ଠିଆ ହେଇଛନ୍ତି ବଡ଼ଦାଣ୍ଡରେ, ହାତ ଟେକିଛନ୍ତି ଜଗନ୍ନାଥଙ୍କୁ ଏବଂ ଜଣାଉଛନ୍ତି ତାଙ୍କୁ, ହେ ପ୍ରଭୁ, ଆପଣ ହେଲେ ଭକ୍ତପ୍ରିୟ ମାଧବ, ଆପଣ।
ମାନେ ନନ୍ଦିଘୋଷ ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଟାଣି ଆଣୁଥିଲେ, ପରବର୍ତ୍ତୀ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ, ନନ୍ଦିଘୋଷ ରଥକୁ ଟାଣି ଆଣୁଥିଲେ। ଏବେ ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ତିନି ରଥ ଏବେ ଏକାଠି ଲାଗିଯାଇଛନ୍ତି, ସେ କଥାକୁ ନେଇ ସାର୍ ଆଗକୁ ବଢ଼ାଇବେ କଥା।
ଜଗନ୍ନାଥ ମହାପ୍ରଭୁଙ୍କର ରଥ ବର୍ତ୍ତମାନ ଟଣା ହେଉଛନ୍ତି, କେଉଁଠି ଟିକେ ଅଟକି ଗଲେ ଏବଂ ତାପରେ ପୁଣି ଟଣା ହେବେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳାମୟ କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ରର ମହିମା ବର୍ଣ୍ଣନା କରିବା ସାଧାରଣ ଲୋକ ପାଖରେ ସମ୍ଭବ ନୁହେଁ। କାରଣ ଏ ହେଉଛନ୍ତି ଏପରି ଏକ ଦିଅଁ ଯିଏ ଭକ୍ତଙ୍କ ବୋଲରେ ଚାଲନ୍ତି। ଭକ୍ତଙ୍କ ପାଇଁ କଳେବର ଦଶ ରୂପକୁ ଧରି ଭକ୍ତ ପେଶିଲା ହସ୍ତିନାକୁ ଦୂତ ରୂପରେ ଯାଅ। ଇଏ ହେଉଛନ୍ତି ଭକ୍ତପ୍ରିୟ ମାଧବ। ତାଙ୍କର ସମ୍ପୂର୍ଣ୍ଣ କ୍ଷେତ୍ର ହେଉଛି ଭକ୍ତଙ୍କ ପାଇଁ। ଇଏ ପ୍ରଥମରୁ ଆବହମାନ କାଳରୁ ଭକ୍ତ କବୀର, ଭକ୍ତ ଯେତେ ଯେତେ ଭକ୍ତ ଆସିଛନ୍ତି ଏ ସ୍ଥାନକୁ, ଏଠି କେବଳ ଦେଖିଛନ୍ତି ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କର ବିଷୟରେ ସେମାନେ ଯାହା ଲେଖିଦେଇ ଯାଇଛନ୍ତି ଆମେ ତାକୁ ଶୁଣୁଛୁ ଏବଂ ପ୍ରତ୍ୟକ୍ଷ ଅନୁଭୂତ କରୁଛୁ ମଧ୍ୟ। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର ରଥ ଦେଖାଯାଉଛି ଏବଂ ଆପଣମାନେ ଆନନ୍ଦରେ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥ ମହାପ୍ରଭୁ ଧଳା ଘୋଡ଼ା କଳା ଘୋଡ଼ାରେ ଚଳି ଯାଇଥିଲେ, ମାଣିକ ଗଉଣୀ ଠାରୁ ଦହି ଖାଇଥିଲେ। ଇଏ ହେଉଛି ଏ ରଥଯାତ୍ରାର ଆଉ ଗୋଟିଏ ବିଶେଷତ୍ୱ। କାରଣ ଗୋଟିଏ କଥା ମନେ ରଖିବେ ଆପଣ, ଏ ଭକ୍ତପ୍ରିୟ ମାଧବ, ମୁଁ ଆପଣମାନଙ୍କୁ କେବଳ ଭକ୍ତଙ୍କ କଥା କହୁଛି। ଭକ୍ତଙ୍କ କଥା କହିଲେ ଭଗବାନ ସନ୍ତୁଷ୍ଟ ହେବେ। ଆଜି କେଉଁ ଗୋଟିଏ ଭକ୍ତର ଡାକରେ ନିଶ୍ଚିତ ଭଗବାନ ଅଟକି ଯାଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଏଭଳି ଭକ୍ତ ଅଛନ୍ତି, ଆପଣ ଭକ୍ତଙ୍କୁ ତ ଚିହ୍ନି ପାରିବେ ନାହିଁ, ଆମେ ବି ଚିହ୍ନି ପାରିବୁନି, କେହି ଚିହ୍ନି ପାରିବେନି। କିନ୍ତୁ ଭକ୍ତଙ୍କୁ ଚିହ୍ନନ୍ତି ଭଗବାନ, ଯାହାଙ୍କ ପାଇଁ ତାଙ୍କର ଏ ଖେଳା ଲୀଳା, ଏ ଯେଉଁ ମାଧୁର୍ଯ୍ୟ, ଏ ଯେଉଁ ସୌନ୍ଦର୍ଯ୍ୟ, ଏ ଯାହା ଆପଣମାନେ ଦର୍ଶନ କରୁଛନ୍ତି ଟିଭି ମାଧ୍ୟମରେ। ଦେଖନ୍ତୁ, ତିନି ରଥ ଯାକ ଆନନ୍ଦରେ ଠିଆ ହେଇଛନ୍ତି ଏବଂ ଦେଖାଯାଉଛନ୍ତି ଯେ ସେ ଯାହା କୁହାଯାଏ ଯେ ଏକା ରଥରେ ଏକା ଗୋଟିଏ ପ୍ରକାରର ସମସ୍ତେ ଦର୍ଶନ କରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଏକା ସାଙ୍ଗରେ। ଏବଂ ଏ ହେଉଛି ବଡ଼ଦାଣ୍ଡ, ଯେଉଁଠି ଠାକୁରଙ୍କର ଲୀଳା ଚାଲି ଆସିଛି ଆବହମାନ କାଳରୁ ଏବଂ ଚାଲୁଛି, ଆଗକୁ ମଧ୍ୟ ଚାଲୁ ରହିବ। ଆମେ ତ ନଥିବୁ, କାରଣ ଏ ଠାକୁର ହେଲେଣି 1100 ମସିହାର, ବର୍ତ୍ତମାନ 2100 ମସିହା, ଏବଂ ଭାବନ୍ତି 11 ଇଏ ହଜାର ବର୍ଷ ପାର ହେଇଗଲାଣି। ଆମେ ତ ଆଜିକାର ମଣିଷ, ମୋତେ ତ ମାତ୍ର 82 ବର୍ଷ ହେଲା। ମୁଁ ଏତିକି ବି ଯାହା ଦେଖୁଛି ଜଗନ୍ନାଥ କ୍ଷେତ୍ରର ଯାହା ପରିବର୍ତ୍ତନ ହେଇସାରିଲାଣି। ମୁଁ 1952 ମସିହାରେ ଯାହା ଯାଇଥିଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ମାମୁଁ ମୋତେ କାନ୍ଧରେ ବସେଇକି ନେଇକି ଯାଇଥିଲେ। ସେ ସମୟରେ ପୁରୀରେ 2, 4, 5ଟା ଲୋକ ମିଳିବା ମୁସ୍କିଲ। ସେ ସମୟରେ ସବୁବେଳେ ସାହାଣ ମେଲାରେ ବି ଆପଣମାନେ ଦେଖିବେ 50, 100 ଲୋକ ମାତ୍ର ହେଉଥିଲେ। ଏବେ ଦେଖନ୍ତୁ ପରିସ୍ଥିତି ପରିବର୍ତ୍ତନ ହେଇଗଲା ଏବଂ ଆସ୍ତେ ଆସ୍ତେ ଲୋକଙ୍କର ଦୃଢ଼ ବିଶ୍ୱାସ ହେଲା ଯେ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା, ଯିଏ ସମସ୍ତଙ୍କୁ ଆନନ୍ଦରେ ରଖିବା ପାଇଁ ତାଙ୍କର ଲୀଳାକୁ ବଢ଼େଇ ଚାଲିଛନ୍ତି ଏବଂ ଆପଣମାନଙ୍କର ନିକଟତର ହେଉଛନ୍ତି। ସିଏ ମଧ୍ୟ ସବୁବେଳେ ଚାହାନ୍ତି ଭକ୍ତ ମୋ ପାଖକୁ ଆସୁ। ଆଜି ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ଠିଆ ହେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଭଳି ଆନନ୍ଦ ଆଉ କେବେ ମିଳିବ ନାହିଁ। ଏ ବର୍ଷର ଯାହା ଆଜି ବାସି, ଯାହା କହୁଥିଲି ମୁଁ, ଇଏ ବାସି ଗୁଣ୍ଡିଚା ବୋଲି ଯାହା ହେଉଛି, ଆଜି କୌଣସି ଜଣେ ଭକ୍ତ ନିଶ୍ଚିତ ଅଟକେଇ ଦେବା ପାଇଁ ଜଗନ୍ନାଥଙ୍କୁ କହିଛି, ପ୍ରଭୁ ରହିଯାଆନ୍ତୁ, ମୁଁ ରଥରେ, ମୁଁ ଆପଣଙ୍କୁ ଦେଖିବି, ଆପଣଙ୍କୁ ଦେଖି ସାରିବା ପରେ ରଥ ଚାଲିବ। ଦେଖନ୍ତୁ, ତାହା ହିଁ ହେଉଛି ଧୀରେ ଧୀରେ। ଏବେ ତ ସବୁବେଳେ ଚାଲିଯାଆନ୍ତାଣି, ଆରାମରେ ଚାଲିଯାଆନ୍ତାଣି, କିନ୍ତୁ ସେ ଭକ୍ତ ନିଶ୍ଚିତ କେଉଁଠି ଅଟକିକି ଅଛି, ଆସିପାରିନାହିଁ। ଯେତେବେଳେ ସେ ପହଞ୍ଚିଯିବ, ସେ ସମୟରେ ଦର୍ଶନ କରିବ ଜଗନ୍ନାଥ ମହାପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁ ଆନନ୍ଦରେ ଗିଡ଼ିଗିଡ଼ି ହେଇକରି ଚାଲିଯିବେ ଗୁଣ୍ଡିଚା ଘରକୁ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା କଥା ଦେଇଥିଲେ ସେ ମା ଗୁଣ୍ଡିଚାଙ୍କୁ, ମା ଗୁଣ୍ଡିଚା କହିଥିଲେ ଯେ ମୋ ସ୍ୱାମୀ ବଂଶ ବୁଡ଼େଇ ଦେଲେଣି ଏବଂ ମୋର କିନ୍ତୁ ବାପା ଗୋଟେ ପୁଅ ଦରକାର। ସେତେବେଳେ ଜଗନ୍ନାଥ ମହାପ୍ରଭୁ କହିଥିଲେ ମା ଗୁଣ୍ଡିଚା ରାଣୀକି, ମୁଁ ଆପଣଙ୍କର ପୁଅ ହେଲି, ତେଣୁ ମା ସନ୍ତୁଷ୍ଟ କି ନୁହଁ? ମା କହିଲେ, ହଁ, ମୁଁ ସନ୍ତୁଷ୍ଟ। ତାପରେ ମା କହିଥିଲେ, କହିଲେ ମାର ଖାଲି ପୁଅ ହେଲେ ହେବ ନାହିଁ, ଗୋଟେ ଘର ବି ଦରକାର। ତେଣୁ ସେତେବେଳେ ଜଗନ୍ନାଥ ମହାପ୍ରଭୁ କହିଲେ ମା, ଏଇ ଯେ ମୋର ଯଜ୍ଞବେଦୀ, ଇଏ ଘରର ନାଁ ଆପଣଙ୍କ ନାଁ ଅନୁସାରେ ଗୁଣ୍ଡିଚା ବେଦୀ ରହିଲା ବା ଗୁଣ୍ଡିଚା ଘର ହେଲା। ମା ଖୁସି ହେଲେ ଏବଂ କହିଥିଲେ ଯେ ମୋର ଘର ପରେ ଆଉ ଗୋଟିଏ ଦରକାର, ଯେ ମୋର ତ ପୁଅ ହେଲା, ମୋର ପିତୃ ଶ୍ରାଦ୍ଧ କରିବା ପାଇଁ ମୋତେ ଶ୍ରାଦ୍ଧ କିଏ ଦେବ? ନା ମା, ମୁଁ ଶ୍ରାଦ୍ଧ ଦେବି, ଯାହା ଆବହମାନ କାଳରୁ ଚାଲି ଆସିଛି। ଏବେ ବି କୃଷ୍ଣ ମାର୍ଗଶିର ମାସ କୃଷ୍ଣ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଦିନ ଜଗନ୍ନାଥ ମହାପ୍ରଭୁ ଧଳା ଲୁଗା ପିନ୍ଧି ପିଣ୍ଡ ବାଢ଼ନ୍ତି। ପ୍ରଥମ ଦିନ ଯେଉଁ ପିଣ୍ଡ ଦିଆଯାଏ, ସେ ପିଣ୍ଡ ହେଉଛି ଦଶରଥ, କୌଶଲ୍ୟା ଏବଂ କୈକେୟୀ ସୁମିତ୍ରାଙ୍କୁ। ଦ୍ୱିତୀୟ ଦିନ ଯେଉଁ ପିଣ୍ଡ ଦିଆଯାଏ, ସେ ହେଉଛି ନନ୍ଦ ଯଶୋଦା, ବସୁଦେବ ଦେବକୀଙ୍କୁ। ଏବଂ ତୃତୀୟ ଦିନ ଯେଉଁ ପିଣ୍ଡ ଦିଆଯାଏ, ସେ ପିଣ୍ଡ ଦିଅନ୍ତି କେବଳ ମହାରାଣୀ ଗୁଣ୍ଡିଚାଙ୍କୁ ଏବଂ ବାପା ଇନ୍ଦ୍ରଦେବଙ୍କୁ। ଏବଂ ତା ସହିତ ଆପଣମାନେ ଭଲକରି ଜାଣିଛନ୍ତି ଯେ ବିଶ୍ୱାବସୁ ଶବରର ଏତେ ଦାନ, ଯାହା ଆମ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ତାଙ୍କ ଦାନରୁ ଆଜି ଆମେ ଦର୍ଶନ କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କୁ। ତାଙ୍କର ଅଙ୍ଗ ଲାଗି ସେବକ ଯେଉଁମାନେ ଦଇତାପତି, ଦଇତାପତି ହେଲେ ସେଇଭଳି ସେବକ ମାସକର ସେବା ମାତ୍ର ପାଇଛନ୍ତି। 11 ମାସର ସେବା ବ୍ରାହ୍ମଣମାନଙ୍କୁ ଦେଇଦେଲେ ବିଦ୍ୟାପତିଙ୍କୁ। ଜଗନ୍ନାଥ ମହାପ୍ରଭୁ ମାସେ ମାତ୍ର ଦେଇଥିଲେ ଏଇ ଦଇତାପତି ସେବକମାନଙ୍କୁ। ଦଇତାପତି ସେବକମାନଙ୍କର ସେବା ହେଉଛି ଏଇ ମାସକ ଭିତରେ।